Good morning. ଆଜି ହେଉଛି ସେପ୍ଟେମ୍ବର ମାସ 7 ତାରିଖ। ତେବେ ଆଜି ସକାଳରେ ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଗୁଡ଼ିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ, ଯାହା ଆପଣଙ୍କର ବହୁତ ସାରା କାମରେ ମଧ୍ୟ ଆସିପାରେ। ତେବେ ଆସନ୍ତୁ ଜାଣିବା ଗୋଟି ଗୋଟି ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବରଟି ଦେଖନ୍ତୁ, 3ରୁ 5 ଟଙ୍କା କମିବ ପେଟ୍ରୋଲ ଓ ଡିଜେଲ ଦର। ମହଙ୍ଗା ମାଡ଼ରେ ଆଉଟୁ ପାଉଟୁ ହେଉଥିବା ଲୋକଙ୍କୁ ଆଶ୍ୱସ୍ତ କରିବା ପାଇଁ ନିକଟରେ କେନ୍ଦ୍ର ସରକାର ଏଲ୍ପିଜି ଦାମକୁ 200 ଟଙ୍କା ହ୍ରାସ କରିଥିଲେ। ତେବେ ଆଗକୁ ନିର୍ବାଚନ ଥିବାରୁ ଏବେ ସରକାର ବର୍ଦ୍ଧିତ ତୈଳ ଦାମ ହ୍ରାସ କରିବା ମୋଡ଼ରେ ରହିଛନ୍ତି। ନଭେମ୍ବରରୁ ଡିସେମ୍ବର 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ଅର୍ଥାତ୍ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 3ରୁ 5 ଟଙ୍କା ହ୍ରାସ କରିବେ ବୋଲି ଜେଏମ୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଗୋଟିଏ ରିପୋର୍ଟରେ ଏହିପରି ଦାବି କରିଛି। ତେବେ ଗତ ସପ୍ତାହରେ କେନ୍ଦ୍ର ସରକାର 14.2 କେଜି ଏଲ୍ପିଜି ସିଲିଣ୍ଡର ପିଛା 200 ଟଙ୍କା ହ୍ରାସ କରିଥିଲେ। ତେବେ ଅଗଷ୍ଟ 30ରେ ଏହାର ଲାଭ ସମସ୍ତ 330 ମିଲିୟନ ଗ୍ରାହକ ଉଠାଇଛନ୍ତି। ଆଉ ନେକ୍ସଟ ଖବରଟି ହେଉଛି, ଏସ୍ବିଆଇ ସମେତ ଏହି 6ଟି ବ୍ୟାଙ୍କର ଗ୍ରାହକ ୟୁପିଆଇ ମାଧ୍ୟମରେ କରିପାରିବେ ଡିଜିଟାଲ ପେମେଣ୍ଟ। ବର୍ତ୍ତମାନ ଭାରତର ସର୍ବବୃହତ ପବ୍ଲିକ ସେକ୍ଟର ବ୍ୟାଙ୍କ ଅର୍ଥାତ୍ ଏସ୍ବିଆଇ ବ୍ୟାଙ୍କ ଦେଶର ସର୍ବୋତ୍ତମ ବ୍ୟାଙ୍କ ମଧ୍ୟରେ 7 ନମ୍ବରରେ ଅଛି। ଏବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ୟୁପିଆଇ ଜରିଆରେ ଟଙ୍କା ନେଣଦେଣ କରିବା ପାଇଁ ଅନୁମତି ପ୍ରଦାନ କରିଛି। ତେବେ ଏସ୍ବିଆଇ ଗ୍ରାହକ ପାଇଁ ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ ମୁଦ୍ରା ଅର୍ଥାତ୍ ଡିଜିଟାଲ ମୁଦ୍ରା ସମ୍ବନ୍ଧରେ ୟୁପିଆଇ ସ୍କାନ୍ କରି ପେମେଣ୍ଟ କରିବା ସୁବିଧା ଆରମ୍ଭ କରିଛି। ତେବେ ବ୍ୟାଙ୍କ ଏହି ସୁବିଧାକୁ ପାରସ୍ପରିକ କାର୍ଯ୍ୟଦକ୍ଷତା ଭାବରେ ନାମିତ କରିଛି। ସୂଚନାଯୋଗ୍ୟ ଯେ ଏସ୍ବିଆଇର ଏହି ପଦକ୍ଷେପ ପରେ ଗ୍ରାହକମାନେ ଡିଜିଟାଲ ପେମେଣ୍ଟ କାରବାର ସହଜରେ କରିପାରିବେ। ତେବେ ଏସ୍ବିଆଇ ବ୍ୟତୀତ ଦେଶର ଆହୁରି 6ଟି ବ୍ୟାଙ୍କ ଅଛି। ସେଗୁଡ଼ିକ ହେଲା Bank of Baroda, Union Bank of India, HDFC Bank, ICICI Bank, Kotak Mahindra Bank, ଏମିତିକି IDFC bank. ଏହି ବ୍ୟାଙ୍କରେ ଆପଣ ଡିଜିଟାଲ ପେମେଣ୍ଟ କରିପାରିବେ ୟୁପିଆଇ ମାଧ୍ୟମରେ। ଆଉ ନେକ୍ସଟ ଖବରଟି ହେଉଛି, ଭୁଲରେ ବି କରନ୍ତୁନି ଏପରି କାମ, ନହେଲେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବି ହୋଇପାରେ ବ୍ୟାନ୍। ହ୍ୱାଟ୍ସଆପ୍ର ଲୋକପ୍ରିୟତା ବିଷୟରେ କାହାକୁ ଅଛପା ନାହିଁ। ଏହାର ଫାଇଦା ବହୁ ସ୍କାମର୍ସ ମଧ୍ୟ ଉଠାଉଛନ୍ତି ଆଉ ବହୁ ନିରୀହ ଲୋକଙ୍କ ଆକାଉଣ୍ଟ ମଧ୍ୟ ଖାଲି କରିଦେଉଛନ୍ତି। ତେବେ ଭାରତରେ ବୃଦ୍ଧି ପାଉଥିବା ଅନଲାଇନ୍ ସ୍କାମ୍ ଉପରେ ଲଗାମ ଲଗାଇବାକୁ ଯାଇ ହ୍ୱାଟ୍ସଆପ୍ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଜୁଲାଇ ମାସରେ ହ୍ୱାଟ୍ସଆପ୍ 72 ଲକ୍ଷରୁ ଅଧିକ ଆକାଉଣ୍ଟସ୍ ବନ୍ଦ କରିଦେଇଛି। ଏହି ବିଷୟରେ ହ୍ୱାଟ୍ସଆପ୍ ନିଜେ ସୂଚନା ଦେଇଛି। ଏଠାରେ ସୂଚନା ଦିଆଯାଉଛି ଯେ ହ୍ୱାଟ୍ସଆପ୍ ସହିତ ଅଧିକାଂଶ ପ୍ଲାଟଫର୍ମ ସେମାନଙ୍କ ମାସିକ ପରିଚାଳନାଗତ ରିପୋର୍ଟ ସେୟାର କରିଥାନ୍ତି। ଜୁଲାଇ 1ରୁ 31 ମଧ୍ୟରେ 72 ଲକ୍ଷ ଆକାଉଣ୍ଟକୁ ହ୍ୱାଟ୍ସଆପ୍ ବନ୍ଦ କରିଦେଇଛି। ଅଧିକାଂଶ ଆକାଉଣ୍ଟ ଭାରତରେ ବୃଦ୍ଧି ପାଉଥିବା ସ୍କାମକୁ ରୋକିବା ଲାଗି ହ୍ୱାଟ୍ସଆପ୍ ବ୍ୟାନ୍ କରିଛି। ତେବେ ହ୍ୱାଟ୍ସଆପ୍କୁ ବହୁ ସମୟରେ ଅଜଣା ନମ୍ବରରୁ କଲ୍ କିମ୍ବା ମେସେଜ ଆସିଥାଏ। ୟୁଜର ଏହା ରିସିଭ୍ କରିବା ପରେ ସ୍କାମର ତାଙ୍କୁ ବହୁ ଆକର୍ଷଣୀୟ ଅଫର ଦେଇଥାଏ ଆଉ ସାଇବର ସ୍କାମରେ ଶିକାର ହୋଇ ବହୁ ବ୍ୟକ୍ତି ଲକ୍ଷ ଲକ୍ଷ ଟଙ୍କା ହରାଇଥାନ୍ତି। ତେବେ ହ୍ୱାଟ୍ସଆପ୍ରେ ଆସୁଥିବା ବହୁ ମେସେଜ କିମ୍ବା କଲ୍ରେ ପାର୍ଟ ଟାଇମ୍ ଜବ୍ ଅଫର ଆସିଥାଏ। ଏଥିରେ ୟୁଜର କୌଣସି ଭିଡ଼ିଓ ବା ପେଜ୍କୁ ଲାଇକ୍ କରିବାକୁ କୁହାଯାଇଥାଏ। ଏବେ ଏସବୁ ନ କରିବା ପାଇଁ ହ୍ୱାଟ୍ସଆପ୍ ଚେତାବନୀ ଜାରି କରିଛି। ଆଉ ନେକ୍ସଟ ଖବରଟି ହେଉଛି, ୟୁପିଆଇ ପେମେଣ୍ଟ ପାଇଁ ଆବଶ୍ୟକ ନାହିଁ ମୋବାଇଲ, ଡିଜିଟାଲ ରିଙ୍ଗ ଦ୍ୱାରା କାରବାର ହେବ ସହଜ। ମୋବାଇଲ ଫୋନ୍ରୁ ୟୁପିଆଇ ମାଧ୍ୟମରେ ପେମେଣ୍ଟ ଦେବା ପୁରୁଣା ହୋଇଗଲାଣି। ନୂତନ ଟେକ୍ନୋଲୋଜି ଅନୁଯାୟୀ ଆପଣ ଡିଜିଟାଲ ରିଙ୍ଗ ମାଧ୍ୟମରେ QR code scan କରି ୟୁପିଆଇ ପେମେଣ୍ଟ ମଧ୍ୟ କରିପାରିବେ। କେରଳର ଥିରୁଭାନନ୍ତପୁର ଏକ ଷ୍ଟାର୍ଟଅପ୍ କମ୍ପାନୀ ଆସୋମିନି ଏହି ବିକଳ୍ପରୁ ଦେଶର ଲୋକଙ୍କ ପାଇଁ ଉପସ୍ଥାପନ କରିଛି, ଯାହା ମାଧ୍ୟମରେ ଆପଣ ଫୋନ୍ ବ୍ୟବହାର ନ କରି ମଧ୍ୟ ଆପଣଙ୍କର ୟୁପିଆଇ ପେମେଣ୍ଟ କରିପାରିବେ। ଏଥିପାଇଁ କମ୍ପାନୀର ଡିଜିଟାଲ ରିଙ୍ଗ ଆପଣଙ୍କୁ ଆଙ୍ଗୁଠିରେ ରହିବା ଆବଶ୍ୟକ, ଆଉ ଆପଣ ତାହା ସାହାଯ୍ୟରେ ବିନା ମୋବାଇଲ ଜରିଆରେ କରିପାରିବେ ଡିଜିଟାଲ ପେମେଣ୍ଟ। ଆଉ ନେକ୍ସଟ ଖବରଟି ହେଉଛି, ନୂତନ ଶ୍ରମ ନିୟମ, 30 ଦିନରୁ ଅଧିକ ଅତିରିକ୍ତ ଛୁଟି ପାଇଁ ମଧ୍ୟ ଶ୍ରମିକଙ୍କୁ ଦିଆଯିବ ଦରମା। 4ଟି ନୂତନ ଶ୍ରମ ନିୟମ ଯାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏହା ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ପାଇଁ ବଡ଼ ପରିବର୍ତ୍ତନ ଆଣିବ।
ଅନ୍ୟାନ୍ୟ ନିୟମ ମଧ୍ୟରେ କର୍ମଚାରୀମାନେ ଏକ କ୍ୟାଲେଣ୍ଡର ବର୍ଷରେ 30 ଦିନରୁ ଅଧିକ ବେତନ ଛୁଟି ନେଇପାରିବେ ନାହିଁ। ଯଦି ଏହା 30 ଦିନର ଅଧିକ ହୁଏ, ତେବେ କମ୍ପାନୀ କର୍ମଚାରୀଙ୍କୁ ଅତିରିକ୍ତ ଛୁଟି ପାଇଁ ଟଙ୍କା ଦେବାକୁ ପଡ଼ିବ। ତେବେ ଶ୍ରମ ନିୟମ ମଧ୍ୟରୁ ଅନ୍ୟତମ ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟସତ ସଂକେତ କହିଛି ଯେ ଜଣେ କର୍ମଚାରୀ ଏକ କ୍ୟାଲେଣ୍ଡର ବର୍ଷରେ 30 ଦିନରୁ ଅଧିକ ବେତନ ଛୁଟି ସଂଗ୍ରହ କରିପାରିବେ ନାହିଁ। ଯଦି ଜଣେ କର୍ମଚାରୀଙ୍କ କାରଣରୁ ଜମା ହୋଇଥିବା ପେଡ୍ ଛୁଟି ଏକ କ୍ୟାଲେଣ୍ଡର ବର୍ଷରେ 30 ଦିନରୁ ଅଧିକ ହୁଏ, ତେବେ କମ୍ପାନୀ ନିଯୁକ୍ତିଦାତାକୁ ଅତିରିକ୍ତ ଛୁଟି ପାଇଁ ବେତନ ଦେବାକୁ ପଡ଼ିବ। ଆଉ ନେକ୍ସଟ ଖବରଟି ହେଉଛି, ଆସନ୍ତା 22 ତାରିଖରୁ ବିଧାନସଭା ମୌସୁମୀ ଅଧିବେଶନ। ଏହା ପୂର୍ବରୁ ସେପ୍ଟେମ୍ବର 21 ତାରିଖରେ ବିଧାନସଭା ବାଚସ୍ପତି ନିର୍ବାଚନ ହେବ। ଏଥିପାଇଁ 18 ତାରିଖରେ ନାମାଙ୍କନ ଦାଖଲ ହେବ। ଏବେ ଖାଲି ପଡ଼ିଛି ବାଚସ୍ପତି ଆସନ। ତେବେ ବାଚସ୍ପତି ରେସ୍ରେ ଅଛନ୍ତି ପ୍ରଫୁଲ୍ଲ ସାମଲ, ଅମର ଶତପଥୀ ଓ ନୃସିଂହ ସାହୁ। ତେବେ ଭଦ୍ରକ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ 6 ଥର ବିଧାୟକ, ଲମ୍ବା ରାଜନୀତି ଅଭିଜ୍ଞତା ରହିଛି। ତେବେ ପୂର୍ବରୁ ବିଭିନ୍ନ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ତେବେ ବଡ଼ଚଣା ବିଧାୟକ ଅଛନ୍ତି ଅମର ଶତପଥୀ। 6 ଥର ବିଧାୟକ ହେଉଛନ୍ତି ଅମର ଶତପଥୀ, ପୂର୍ବରୁ ମନ୍ତ୍ରୀ ମଧ୍ୟ ରହିଛନ୍ତି। ତେବେ ବାଚସ୍ପତି ପଦ ରେସ୍ରେ ତାଙ୍କ ନାଁ ରହିଛି। ସେହିପରି ପର୍ଜଙ୍କ ବିଧାୟକ ନୃସିଂହ ସାହୁ ନାଁକୁ ନେଇ ମଧ୍ୟ ବି ଚର୍ଚ୍ଚା ହେଉଛି। ତେବେ 5 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ପାଲହଡ଼ାରୁ 2 ଥର ଓ ପର୍ଜଙ୍ଗକୁ 3 ଥର ବିଧାୟକ। ନବୀନଙ୍କ କ୍ୟାବିନେଟରେ ମନ୍ତ୍ରୀ ବି ଥିଲେ। ତେବେ ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ କିଏ ବାଚସ୍ପତି ହେବ ତା ଉପରେ ସମସ୍ତଙ୍କ ନଜର ରହିବ। ଆଉ ନେକ୍ସଟ ଖବରଟି ହେଉଛି ଚିଟଫଣ୍ଡ ଠକେଇ ମାମଲା, 4 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀ ଫେରସ୍ତ ପାଇବେ ଜମା ଟଙ୍କା। ଚିଟଫଣ୍ଡ ଠକେଇ ମାମଲା, 4 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀ ଫେରସ୍ତ ପାଇବେ ନିଜର ଜମା ଟଙ୍କା। ଜିଏଲ୍ପି ଡେଭଲପର ଓ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର ସଂସ୍ଥା ଜମା ରଖିଥିବା ଜମାକାରୀ ଫେରସ୍ତ ପାଇବେ ନିଜ ଜମା ଟଙ୍କା। ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଇବେ କ୍ଷତିଗ୍ରସ୍ତ। କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଫେରସ୍ତ ପାଇଁ କମ୍ପାନୀ ପକ୍ଷରୁ କଟକ ଏଡିଏମ୍ଙ୍କ ପାଖରେ 100 କୋଟି ଟଙ୍କା ଜମା କରାଯାଇଛି। ଆଉ ନେକ୍ସଟ ଖବରଟି ହେଉଛି, ଏବେ ଘର ତିଆରି ହେବ ଆହୁରି ମହଙ୍ଗା। ସେପ୍ଟେମ୍ବରରେ ସିମେଣ୍ଟ କମ୍ପାନୀଗୁଡ଼ିକ ବଢ଼ାଇଲେ ଏତିକି ଦାମ। ଏଣିକି ଘର କିମ୍ବା ଦୋକାନ, ବିଲ୍ଡିଂ, କମର୍ସିଆଲ ପ୍ରପର୍ଟି ଇତ୍ୟାଦି ନିର୍ମାଣ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। କାରଣ ଏହି ସେପ୍ଟେମ୍ବରରେ ସିମେଣ୍ଟ କମ୍ପାନୀଗୁଡ଼ିକ ମୂଲ୍ୟ ବୃଦ୍ଧି କରିଛନ୍ତି। ମୌସୁମୀ ଋତୁରେ କମ୍ ନିର୍ମାଣ କାର୍ଯ୍ୟ ହେତୁ ପ୍ରତିବର୍ଷ ଜୁଲାଇ ଅଗଷ୍ଟରେ ମୂଲ୍ୟ ହ୍ରାସ ହୁଏ ଏବଂ ଏହି ବର୍ଷ ମଧ୍ୟ ସମାନ ପରିଲକ୍ଷିତ ହୋଇଛି। କିନ୍ତୁ ଏବେ ସେପ୍ଟେମ୍ବର ମାସରେ ନିର୍ମାଣ କାର୍ଯ୍ୟ ପୁନର୍ବାର ବୃଦ୍ଧି ପାଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ସିମେଣ୍ଟ କମ୍ପାନୀଗୁଡ଼ିକ ଅଧିକ ଲାଭ କରିବା ପାଇଁ ମୂଲ୍ୟ ବୃଦ୍ଧି କରିଛନ୍ତି। ଖବର ଅନୁଯାୟୀ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହେବା ପରେ ଏହାର ଶେଷ ହେବାର ସମୟ ପାଖେଇ ଆସିଛି ଏବଂ ସେପ୍ଟେମ୍ବର ମାସରେ ସିମେଣ୍ଟ କମ୍ପାନୀଗୁଡ଼ିକ ଭଲ ଚାହିଦା ପାଇବେ ବୋଲି ଆଶା କରାଯାଉଛି। ଆଉ ନେକ୍ସଟ ଖବରଟି ହେଉଛି, ସ୍ନାତକ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ପାଇଁ 5000 ରିଲାଏନ୍ସ ଫାଉଣ୍ଡେସନ ଶିକ୍ଷାବୃତ୍ତି ନିମନ୍ତେ ଆବେଦନ ଆହ୍ୱାନ। ରିଲାଏନ୍ସ ଫାଉଣ୍ଡେସନ ଶିକ୍ଷାବୃତ୍ତି ହେଉଛି ଉଚ୍ଚଶିକ୍ଷା ପାଇଁ ଭାରତର ଅନ୍ୟତମ ସର୍ବବୃହତ ସ୍କଲାରସିପ୍। 2023-24 ଶିକ୍ଷାବର୍ଷରେ 5000 ଛାତ୍ରଛାତ୍ରୀଙ୍କୁ ଏହି ଶିକ୍ଷାବୃତ୍ତି ପ୍ରଦାନ କରାଯିବ। ସେଥିପାଇଁ ଆବେଦନ ଆହ୍ୱାନ କରାଯାଇଛି। ସବୁ ବିଷୟର ପାଠପଢ଼ା ପାଇଁ ନିୟମିତ ସ୍ନାତକ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ ଏହି ଶିକ୍ଷାବୃତ୍ତି ପାଇଁ 2023 ଅକ୍ଟୋବର 15 ସୁଦ୍ଧା ଆବେଦନ କରିପାରିବେ। ଯୁବପିଢ଼ିଙ୍କ ଶକ୍ତି ଓ ସମ୍ଭାବନାର ନିବେଶ କରିବାର ଗୁରୁତ୍ୱ ନେଇ ରିଲାଏନ୍ସ ପ୍ରତିଷ୍ଠାତା ଅଧ୍ୟକ୍ଷ ଶ୍ରୀ ଧୀରୁଭାଇ ଅମ୍ବାନୀ ଦୃଢ଼ ବିଶ୍ୱାସ ଥିଲା। ତେବେ ସେହି ଲକ୍ଷ୍ୟକୁ ଆଗକୁ ବଢ଼ାଇ ରିଲାଏନ୍ସ ଫାଉଣ୍ଡେସନ ଶିକ୍ଷାବୃତ୍ତି ମେଧାବୀ ଯୁବବର୍ଗଙ୍କ ପାଖରେ ଉଚ୍ଚଶିକ୍ଷା ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି।